ଗାଡ଼ି ଚୋର ନାଁରେ 46ଟି ମାମଲା। ଟାର୍ଗେଟରେ ଥିଲା ବୋଲେରୋ ଗାଡ଼ି, ଆଖି ପିଛୁଳାକେ ଗାୟବ କରିଦେଉଥିଲା। ଗାଡ଼ି ଚୋରି ପରେ ଛତିଶଗଡ଼, ଝାଡ଼ଖଣ୍ଡ ଭଳି ରାଜ୍ୟରେ ବିକ୍ରି କରୁଥିଲା। ଏଭଳି ଏକ ଆନ୍ତରାଜ୍ୟ ଗାଡ଼ି ଚୋରି ରାକେଟର ପର୍ଦ୍ଦାଫାଶ କରିଛି ରାଉରକେଲା ପୋଲିସ। ଘଟଣାର ମାଷ୍ଟର ମାଇଣ୍ଡ ସହିତ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏଥିସହିତ ଚୋରି ହୋଇଥିବା ସାତଟି ବୋଲେରୋ, ଚାରିଟି ବାଇକ୍, ତିନିଟି ମୋବାଇଲ ଫୋନ୍ ଏବଂ ତିନିଟି ମାଷ୍ଟର କି ଜବତ କରିଛି। ତେବେ କେମିତି ଏଭଳି ଏକ ଗ୍ୟାଙ୍ଗର ପର୍ଦ୍ଦାଫାଶ କଲା ପୋଲିସ, ଏନେଇ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର।
ଗାଡ଼ି ଚୋର ନାଁରେ ପାଖାପାଖି 46ଟା କେସ୍। କେବଳ ଟାର୍ଗେଟ କରୁଥିଲା ବୋଲେରୋ ଗାଡ଼ି ଏବଂ ଦୀର୍ଘ ଦିନରୁ ଏହି ର୍ୟାକେଟକୁ ସିଏ ପରିଚାଳନା କରୁଥିଲା ଏବଂ ରାଉରକେଲା ପୋଲିସ ବର୍ତ୍ତମାନ ଏଭଳି ଏକ ର୍ୟାକେଟର ପର୍ଦ୍ଦାଫାଶ କରିଛି ଏବଂ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ଅଛି। ତେବେ ଆମ ସହିତ ସିଧାସଳଖ ଡିଆଇଜି ଉପସ୍ଥିତ ରହିଛନ୍ତି, ତାଙ୍କୁ ପଚାରି ପ୍ରକୃତିରେ କେତେ ଚ୍ୟାଲେଞ୍ଜିଂ ରହିଥିଲା ଏଇ ଗିରଫକୁ ଧରିବା ପାଇଁ ଏବଂ ପୋଲିସ ବର୍ତ୍ତମାନ କ'ଣ ଆକ୍ସନ ନେଇଛି, ପ୍ରକୃତିରେ କେତେ ଚ୍ୟାଲେଞ୍ଜିଂ ଥିଲା ସାର୍?
ये एक बेहद चैलेंजिंग ଥିଲା, କାହିଁ ସେ କି ଲାଷ୍ଟ ଇୟରରେ ପାଖାପାଖି ଏ ବଢ଼ିଆ ଫୋର୍ ହ୍ୱିଲର ଚୋରି ଘଟଣା ଲୋଚନରେ ଆସିଥିଲା। ପାଖାପାଖି 11ଟା କେସ୍ ଏ ବିଷୟରେ ରେଜିଷ୍ଟର ହେଇଥିଲା। ଆଉ ଆମେ लग करके कि के लोग ये घटना को अंजाम ଦେଉଛନ୍ତି, ବହୁତ ଦିନ ସେ ନିଗାହରେ ଥିଲେ। और ଲାଷ୍ଟ जो ଚୋରି ହୋଇଥିଲା, ସେ CCTV camera के ମଦଦରୁ ଆମେ ତାଙ୍କ ଧରିବା ପାଇଁ ସଫଳ ହେଇଛୁ। ଆପଣ ଜାଣିଛନ୍ତି କି ଏ ଡିଷ୍ଟ୍ରିକ୍ଟରେ ରାଉରକେଲା ଏସପି के ନେତୃତ୍ୱରେ ବହୁତ ଢେର ସାରା କ୍ୟାମେରା का इंस्टॉलेशन ହେଇସାରିଛି, ଯୋଉଠି କି ANPR camera ବି ଥିଲା। ସେ କ୍ୟାମେରା के ଯୋଗୁଁ ତାଙ୍କ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଲା ଆଉ ଆମେ ତାଙ୍କ ଧରିବା ପାଇଁ ଯୋଉ ରାଉରକେଲା ପୁଲିସ ଅଛି, ଆମେ ସଫଳ ହେଇଛୁ। ଆପଣ ଜାଣିଛନ୍ତି କି ବହୁତ ସେ ପଦକ୍ଷେପ ନିଆଯାଇଛି ରାଉରକେଲା ପୁଲିସ ଡିଷ୍ଟ୍ରିକ୍ଟ ପକ୍ଷରୁ, ସ୍ପେଶାଲି ଏସପି ରାଉରକେଲା के ନେତୃତ୍ୱରେ, ଯୋଉଠି କି ଯୋଉ ହାର୍ଡେନ୍ କ୍ରିମିନାଲ ମାନେ ଅଛନ୍ତି, हैबिचुअल ଅଫେଣ୍ଡର ମାନେ ଅଛନ୍ତି, ତାଙ୍କ ଉପରେ ସର୍ଭେଲେନ୍ସ ରଖାଯାଏ। ତ ये ଏକ ଇନଫର୍ମେସନ जो ଆସିଲା ତାଙ୍କ ପାଖରେ କି ଏକ ଲୋକ ଏ ବଢ଼ିଆ ଚୋରିରେ ଇନଭଲ୍ଭ ଥିଲେ ଆଉ ତାଙ୍କ ଉପରେ ଆମେ जो ଏକ ଜିରୋଇଂ କୁହାଯାଏ, ସେ କରାଯାଇଥିଲା। और ଯେତେବେଳେ ସେ ଲେଟେଷ୍ଟ ଅପରାଧ କରିଛନ୍ତି, ସେ ସମୟରେ ANPR camera के माध्यम से या ଅନ୍ୟାନ୍ୟ କ୍ୟାମେରା के माध्यम से ତାଙ୍କ ଆମେ ଲୋକେସନ, ତାଙ୍କେ ଆମେ ଲୋକେଟ୍ କରିପାରିଲୁ और ତାଙ୍କ जो ପୁରା ଗ୍ୟାଙ୍ଗ ଅଛି, ସେ ଧରା ପଡ଼ିଯାଇଛି।
ଅପରାଧୀମାନେ ରହିଛନ୍ତି, ସେମାନେ ଗୋଟେ ପ୍ରକାର ପୋଲିସର ସ୍କାନରରେ ରହିଛନ୍ତି ଏବଂ ଆଗାମୀ ଦିନରେ ଏଇ ଚୋରା ବିକା କାରବାରରେ କେଉଁମାନେ ସମ୍ପୃକ୍ତ ଥିଲେ ଏବଂ ଏହା ପଛରେ ଆଉ କାହା କାହାର ହାତ ରହିଛି, ସେ ନେଇକି ବର୍ତ୍ତମାନ ପୋଲିସ ତାର ତଦନ୍ତ ଜାରି ରଖିଛି। ରାଉରକେଲାରୁ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।